ସବୁ ବଡ ବଡ ମୁଁ ନେବି, ବୁଝିଲ ନା?
କିଛି ଆମେ ଆଉ ତ ଭୋକ।
ତୁ ହାଇ ମାରୁଥା, ଏଇ ଶୁଣୁ।
ତ ସେଠି ଏତେ ଖାସ୍ ମାଛ ମିଳିଲାନି, ଆମେ ଆଗକୁ ଯାଉଛୁ। ଆଗଟି ଭାଇଙ୍କର ଆମର ଷ୍ଟୋର ଅଛି, ଦେଖିପାରୁଥିବେ। ଏଇଟା ବା ଏଇଟା କି ମାଛ? ତ ଏଇଟା ସେ ମାଛ ଆମେ ନବୁ। Hi friend, good morning, welcome back to our channel. ତ ଫ୍ରେଣ୍ଡ, ମୁଁ ଆଜି ବାହାରିଛି ବାବାଙ୍କ ସହିତ ଟିକେ ମାଛ ଆଣିବା ପାଇଁ। କ'ଣ ଏବେ ଶୋଇ ଉଠିଛୁ?
ମୁଁ କେତେବେଳୁ ଉଠି ସାରିଲିଣି, ହେଲା?
ମିଛଟା ମତେ ଯା ବଦନାମ କରୁଛୁ। ଆଉ ଧୀରେ କହୁନୁ, ଭଲ ଲାଗିବ। ଦେଖନ୍ତୁ ନା, ତା ଆବାଜରୁ ଜଣା ପଡୁଛି କି ନାଇଁ ସେ ଏବେ ଉଠିଛି ବୋଲି।
କେତେବେଳୁ ଉଠି ସାରିଲିଣି ତ ଦେଖାଯାଉନି ମୋ ଆଖି ଏମିତି ଖୋଲା ଅଛି।
ତ ମୁଁ ଚାଲିଲି, ବାଏ ବାଏ।
ମୋ ଯୋଉ ମାଛ ଆଣିବୁ, ମାଛ ଦେଶୀ ଚିକେନ ଟିକେ ଆଣିବୁ ତ।
ଯାମ।
ମାମୁଁ ଆସିଲେ।
ମୋ ମାମୁଁ ଆଇଲେଣି ବି, ଆମେ ଚାଲିଲୁ। ପାଗ ପୁରା ମସ୍ତ, କୋହଲା ପାଗ। ଦେଖିପାରୁଥିବେ ସେଇ। ତ ଗାଇସ୍, କହି ଦେଖିପାରୁଥିବେ, ମୁଁ ମାଛ ନେବା ପାଇଁ ଆସିଛି କହିଲି, କିନ୍ତୁ ସେଠି ସ୍ମେଲ୍ ହବ ବୋଲି ମୁଁ ସେଠି ଯାଇନି। ବାବାଙ୍କୁ ପଠେଇ ଦେଇଛି, ବାବା ଯାଉଛନ୍ତି ସେଠି। ତ ଗୋଟେ ଜାଗା ଏଇଠି ଆସେ ଆକ୍ଚୁଆଲି ନଦୀର ଫ୍ରେଶ୍ ମାଛ, ବ୍ରାହ୍ମଣୀ ନଦୀର। ତ ସେଠି ଏତେ ଖାସ୍ ମାଛ ମିଳିଲାନି, ଆମେ ଆଗକୁ ଯାଉଛୁ। ଆଗଟି ଭାଇଙ୍କର ଆମର ଷ୍ଟୋର ଅଛି, ତ ତାଙ୍କଠୁ ନେଇଯିବା, ସେଇଠୁ ଭଲ ଲାଗିବ। ଦେଖିପାରୁଥିବେ, ଏଇଟା ବା ଏଇଟା କି ମାଛ? ତ ଏଇଟା ସେ ମାଛ ଆମେ ନବୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପହଞ୍ଚି ଗଲୁ। ତ ଦେଖନ୍ତୁ, ଆଜି ଆମ ଘରକୁ ଆସିଛି ଲିଚୁ।
ଲିଚୁ। ରିଙ୍କୁ ଭାଇ ଯାଇଥିଲେ କଲେଜ, ଆମ ପାଇଁ ଆଣିଦେଇଛନ୍ତି ଲିଚୁ। ତୁ ସବୁବେଳେ ମତେ ଦେଖିଲେ ମୋ ମୁହଁକୁ ଜାବୁଡ଼ିବୁ, ମୋ ମୁଣ୍ଡରେ ଉଳେଇବୁ, ତ କିଛି କାମ ଧନ୍ଦା ନାହିଁ ନା?
ଏଟା କଣ?
ଲିଚୁ ମୋ ଫେଭରେଟ, ମୋ ପାଇଁ ଆଣିଦେଇଛୁ ନା?
ତାପରେ
ସବୁ ମୁଁ ଖାଇବି।
ଗଜପତି,
ବହୁତ ଟେଷ୍ଟି ଯା
ଆଉ କି ମୁଁ
ଗଜପତି ଆଉ 60 ଟଙ୍କା ଲେଖା ଯେ ଏରା ନାଇଁ ନା ମାମା,
ଆଉ
ଦେଖନ୍ତୁ କୋଉ ଟେଷ୍ଟ।
ଏରା ଲାଷ୍ଟ ଏରା
ଏଟା କେତେ ଟଙ୍କାରେ କେତେଟା ପିସ୍ ଅଛି?
ଆଉ ଯୋଉ ଆଉ ଗୋଟେ 70 ଟଙ୍କା।
50 ଟଙ୍କା।
50ରେ କେତେଟା ପିସ୍ ଅଛି?
ଏଇଟା
ୟାର ଟିକେ ନାଇଁ ନାଇଁ ହିଁ ବି ନାଇଁ, ଏଇ ସାଇଜ ହେବ 50 ଟଙ୍କା।
ଏଇଟା ଲାଭ ଏଇଟା ଯୋଉଟା ନା 10 ଟଙ୍କା ଲାଗେ ଟିକେ ହବ।
ହଁ ତ 10 ଟଙ୍କା କିଛି ନାହିଁ, କିନ୍ତୁ ଭଲ।
ଦେଖନ୍ତୁ, ମାମା ଆମ ପାଇଁ ଭାଗ କରୁଛି, ଆମେ ମାଡ଼ ହଉଥିଲୁ ବୋଲି।
ଆମେ କେତେଟା କଣ ତ କେତେ ଟଙ୍କା ରହୁଛି?
ଯେତେଟା ବଡ ବଡ ସବୁ ବଡ ବଡ ମୁଁ ନେବି, ବୁଝିଲ ନା?
କିଛି ଆମେ ଆଉ ତ ଭୋକ।
ତୁ ହାଇ ମାରୁଥା, ଏଇ ଶୁଣୁ, ଏଇଭଳିଆ କଥା ପୁରା ବଡ ମୁଁ ନେବି।
ତୋ କଥାରେ ତୋ କଥାରେ ନାହିଁ, ତୋ କଥାରେ ନାହିଁ।
ମା କହିଥିଲା ବୋଲି ଆଣିଲୁ ନା।
ରିଙ୍କୁ, ରିଙ୍କୁ ମାଙ୍କଡ଼କୁ ଦେଖନ୍ତୁ।
ମୋ ପେନ୍ଟା ଆଇଲା ରେ।
ତୋ ପ୍ୟାଣ୍ଟଟା ଯୋଉ ଆଜି ନେଇଥିଲି ସିଲେଇ କରିବା ପାଇଁ, ମୋର ବି ଆସିଲା ବେଳେ ଟେଲର ସବୁ ବନ୍ଦ।
ଦେଖା ରିଙ୍କୁ, ରିଙ୍କୁ
ଏଠିକି ଆସେ।
ସେଠୁ କେତେବେଳେ ନବୁ?
ତାକୁ ଦେଖନ୍ତୁ, ତାକୁ ସେ ଏବେ ସବୁଠୁ ବେଶୀ ମାଡ଼ି ବସିଛି।
हाँ, कुछ भी बोल देते हैं ये लड़की। मैं तो सबसे कम दी हूँ।
କିଆ କହୁଛନ୍ତି ନୂଆ ବୋହୂ
ସେ ଅର୍ଡର କରୁଥିଲା ତାର ଫ୍ଲିପକାର୍ଟ।
କ୍ୟା ବେ ଉଠି
ସେ ଆଜି କିଆ ମଗେଇଛୁ ତ କି
ଭେଷ୍ଟ।
ଦେଖନ୍ତୁ କେତେ ଜିଗଲି ବିଗଲି ବଗଲି, ଇଏ ପାଗଳ ହେଇଯାଇଛି ଦେଖନ୍ତୁ।
ହେଡ ଅଫିସରେ ତାଙ୍କର ପୁଣି ପ୍ରଡକ୍ଟ ସବୁ ଗୋଟେ ଗୋଟେ ଜାଗାରେ ରଖିଦିଏ। ବତ୍ସ ବତ୍ସ ବତ୍ସ
ରିଙ୍କୁ, ଆ ଦେଖିବୁ ଶିଖାକୁ।
ବତ୍ସ
ଏଟା କିଏ ରେ?
ବତ୍ସ, ତମର କଣ ଦରକାର? ବତ୍ସ, ତମର କଣ ଦରକାର? ବତ୍ସ, ମୁଁ ତମ ପ୍ରାର୍ଥନାରେ ପ୍ରସନ୍ନ ହେଇକି ମୁଁ ଆଜି
No, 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 no.
ବାଚଳ ସହିତ ଏମିତି କରନ୍ତି।
ଏଇଠି ଦେଖିପାରୁଥିବେ, ମାଛର ଝୋଳଟା ପୁରା ରେଡି ହେଇଛି। ତାଙ୍କୁ ଟିକେ ଟିକେ କାଢିକି ଦେଖେଇବା।
ଖାଲି ଫୁଲ
ମାଛ।
ଓ ହଇଲୁ।
ତ ଆଜି ହେଇଛି ମାଛ ଝୋଳକୁ ଭାତ ଆଉ ଶାଗ।
ମୁଁ ଯାଇଥିଲି ସ୍ପେସିଆଲି ମାଛ ଆଣିବା ପାଇଁ, ସେଇଥିପାଇଁ ସବୁ କ୍ରେଡିଟ୍ ମତେ ଦବୁ।
ଶାଗ କାଇଁ? ଦିଦି ଯାଇଥିଲା ମାଛ ଆଣିବା ପାଇଁ ପୁରା 3 କୋଶ ବାଟ।
ଲୁଣଟା
ଝରା ତ ଆଉ।
ଝରା ଆଉ ପୁରା ଫୁଲ ଝରା।
କେଉଁଟା
ଝରା ତ ଗୋଟେ ଓଡ଼ିଆରେ ଝରା କରିକି ଭାତ ନାହିଁ।
ଆଉ ରିଙ୍କୁ ଭାଇ ବି ଖାଇଲେ ସାଇଲେ, ତାକୁ ଭୋକ ପ୍ରବଳ। ନୂଆ ଡ୍ରେସ ଗୁଡାକ ଦେଖନ୍ତୁ, ଇଏ କେମିତି କଣ କରୁଛି, ହଲ୍ କରୁଛି ବସିକି, ମାନେ ତାର ପ୍ରମୋସନ କରୁଛି।
ଏଟା ଆହୁରି 7 ଦିନ ପୁଣି ଆଣିବା ଚାରିଟା।
ଆହୁରି ଚାରିଟା ଆଣିବୁ।
ଲିଚୁ 10 କିଲୋ ଆଣିଦେ ତ।
ଆଜି ଏ ଭାଇ ଲିଚୁ ଆଣି ଦେଇଥିଲା ଆମ ପାଇଁ।
ନାଇଁ ଲୋ, କାଲି ଗୁପଚୁପ।
କାଲି ଗୁପଚୁପ ସତରେ ତ?
ଏଇଟା ମୋ ଅଡିଏନ୍ସ ଦେଖୁଛନ୍ତି, କାଲି ଯଦି ନ ଆଣୁ ତ ମୁହଁରେ ମୁଁ ଫୋପାଡ଼ିବି କଣ ଗଣ୍ଡା ମାଡ଼।
କାଲି ନାହିଁ, ଆମର ଗୋଟେ ପ୍ଲାନ୍ ଅଛି। ସତ କଥା ତୋତେ କହିବିନି, ଏଟା ପ୍ଲାନ୍ ଗୋଟେ ଅଛି ତୁ।
ସରପ୍ରାଇଜ
ହଁ, ତୋ ପାଇଁ ସରପ୍ରାଇଜ।
ଦେଖାଯାଉ, ରିଙ୍କୁ ଭାଇ ସରପ୍ରାଇଜ ଦେବେ।
ଦିଦି ଯାଇଥିଲା ବହୁତ ଦୂର ମାଛ ଆଣିବା ପାଇଁ।
ସେ ଡାଇରେକ୍ଟ ନଦୀରୁ ନେଇକି ଯାଇଛି।
ସତରେ?
ନିଜେ ଜାଲ ପକେଇଥିଲୁ ନା?
ହଁ।
ଡ୍ୟାମ୍ ମାଛ।
ଭଲ ଲାଗୁଛି ନା ନାଇଁ ମାଛ?
ଡେମ୍ ମାଛ, ନଦୀ ମାଛ ତ ଆଉ କି ଡେମ୍ ମାଛ ବେ ମୂର୍ଖ।
ଲୁଣ ଦଉନ କିଛି ନାହିଁ।
ବହୁତ ଦୂର ଯାଇଛୁ ମାନେ ଡ୍ୟାମ୍ ଯାଇଛୁ ନା।
ରିଙ୍କୁ, ମାଛ ଝୋଳ କେମିତି ହେଇଛି? ଏକ ନମ୍ବର।
ଖୁବ ଭାলো, ଖୁବ ଭାলো।
ମାଛର ଝୋଳଟା ପୁରା।
ଦିଦି ଯାଇଥିଲା ଜାଲ ପକେଇକି ମାଛ ଆଣିଛି, ବୁଝିଲୁ?
ହୁଁ, କାଲିଠୁ ସେ ଟାଣିଥିଲା ଆଉ ସାଙ୍ଗେ ସାଙ୍ଗେ ପକେଇଲେ ମାଛ, ବଡ଼ ମାଛ ପଡ଼େନି।
ହଁ, ସେଇ କାଲି ଟ୍ରେନ୍
ମତେ କଣ କେଉଁଠୁ ଭାବିଲ ନା କଣ?
ହେଇଛ।
ମାଛ ଧରାଳି ହେଇଥିବି ମୁଁ, ଦେଖ।
ତୁ ହାତଟା ଏମିତି କରୁଛୁ ଝିଅ, ଏମିତି ନେଇକିରି ଟିକେ ଗରମ ଟିକେ ପକେଇଦେବି ହାତରେ। ଦେ, ମୁଁ ଖାଇବି କେମିତି?
ତୁ ଏମିତି ଖା। ରିଙ୍କୁ ନନା, ରିଙ୍କୁ ନନା, ଇଏ ନା ମତେ ହାତ ଉଠଉଛି ହେଲା, ହେଲେ ମୁଁ ସେ ମୋଠୁ ବଡ ବୋଲି ହାତ ଉଠଉଛି, ମୁଁ ତାକୁ ନନା ଡାକିବି ନା ନାଇଁ?
କିରା କିରା ମୋ ଉଠେଇ।
ଆଉ ଗୋଟେ କଥା କହିବି, ଓମ୍ ନା ସ୍କ୍ରିନ୍ ପଛପଟେ ବହୁତ କଥା କହୁଥାଏ, ଯେତେବେଳେ ମୋବାଇଲ ଅନ୍ କରିଦିଆଯାଏ ସିଏ
ନା, ସିଏ ଏମିତି ସାଇଲେଣ୍ଟ ଜୋନକୁ ଚାଲି ପଳେଇଯାଏ।
ସାଇଲେଣ୍ଟ, ପୁଣି ଯେମିତି କବର ଦେଲା ଭଳିଆ ଦେଖୁନାହାନ୍ତି।
ହଁ ପୁରା। ନହେଲେ ସେ ଖାଲି ଉତ୍ପାତ। ସିଏ ବି ମତେ ହାତ ଉଠଉଛି, ମୁଁ ବି ତାକୁ ନନା ଡାକିବି, ଓମ୍ ନନା, ରିଙ୍କୁ ନନା। ଯେତେବେଳେ କ୍ୟାମେରା ଅଫ୍ ଥାଏ ଓମ୍ ସେତେବେଳେ ଏମିତି ହୁଏ, କ୍ୟାମେରା ଅନ୍ ହେଇଯାଏ ସିଧା ଏମିତି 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 ଛୁଆଟା ଦେଖିବ, ତା ମୁହଁଟା ଟିକେ ଦେଖିବ, ଦେଖ ମତେ କେମିତି ବାଡେଇବ। ଦେଖ, ତମେ ଦେଖ କି ସାନ ଭାଇମାନେ କେମିତି ବଡ ଭଉଣୀକୁ ବାଡଉଛନ୍ତି। ଦେଖ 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 ମୋ, ଦେଖ ମୋ, ଦେଖ, ମାଡ଼ ଖାଇଲା। ଯା ଯା, ଏଠି କଭର ଦେଇ ଦେଇଥା, ଆଉ ବାହାରିବୁନି। ଆଉ ଯଦି ତୁ ଆଜି ଏମିତି କ୍ୟାମେରାଟା ଅନ୍ କରିଥାନ୍ତା, ସେ କେତେ ପର୍ଯ୍ୟନ୍ତ ଏମିତି ଘୋଡେଇକି ଶୋଇବ ଦେଖିଆ। ଆଲ ତ ଚପଲ କରିଦେବି।
No, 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 no.
ଖୋଲ ଖୋଲ ଖୋଲ।
ଏକୁଟିଆ ଗୁପଚୁପ ଖାଇଲା ବେଳକୁ ଭଲ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ପେଟଟା ଯଦି ନ ପେନ୍ ହେଇଛି ମୋ ନା ଶିଖା ନାହିଁ, ବୁଝିଲୁ ନା?
ନାଇଁ, ପଇସା ନାହିଁ ଦେଖୁଛୁ।
କହିଲୁ ପଇସା ନାହିଁ କଣ ତୁ ଭିକ ମାଗୁଛୁ ନା?
ଭିକ ନାହିଁ।
ମୋ ଡ୍ରେସ୍।
ଆଉ ଖାଇ ଗୁପଚୁପ କେମିତି ଖାଇଦେଲୁ?
ଆଁ, ଯେଟା ଠୁସୁଥିଲୁ ଏଇଟା ଛାଡ଼ି ଯାଇଛୁ।
ତୋ ମୁହଁ ଏମିତି ଝାଳ ନାଳ ହେଇକି କୁଆଡେ ଯାଇଥିଲ? ଗୁପଚୁପ ଖାଇଦେଲ ଏକୁଟିଆ, ଆମ ପାଇଁ ଆଣିଦେଲନି।
କାହିଁ, କିଏ ଖାଇଛି?
ତୁ କୋଉ ପାୟଲ ଖାଇଦେଇଛ, ଆମ ପାଇଁ।
ସିଏ ଖାଇନା ମୁଁ ଖାଇଛି।
ତ ଇଏ ଯାଇଥିଲା ତାର ଏଇ ସ୍କୁଲ ଡ୍ରେସ ଆଣିବା ପାଇଁ। ତାଙ୍କର ସ୍କୁଲ ନା, ତମ ସ୍କୁଲ ନା କଣ?
ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଓ ଏବେ ଆଦର୍ଶ। କିନ୍ତୁ ଏମାନଙ୍କୁ ଆଦର୍ଶ ସ୍କୁଲର ମିଳିଲାନି, ଏମାନେ କେନ୍ଦ୍ର ବିଦ୍ୟାଳୟ ଆଣିକି ପିନ୍ଧୁଛନ୍ତି। ଦେଖନ୍ତୁ, ଲେଖା ହେଇଛି କେନ୍ଦ୍ରୀୟ ବିଦ୍ୟାଳୟ। ହଁ, ତମ ସ୍କୁଲ ଡ୍ରେସ ଆଣିକି ପିନ୍ଧୁଛନ୍ତି, ଆଦର୍ଶ ସ୍କୁଲ ବାଲାକୁ କିଛି ମିଳୁନି।
ମୁଁ ଲୋଗୋଟା ଲଗେଇଦେଲି।
ତମ ସ୍କୁଲର କିଛି ନାଁ ଗନ୍ଧ ନାହିଁ ହେଲା, କୁଆଡେ ପଳେଇ ଆସିଛ? ଆଁ, କେନ୍ଦ୍ରୀୟ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟର ପିନ୍ଧିକି ଯାଉଛ। ତାର କେମିତି କରିବୁ ସେଟା?
ଲଗେଇଦେ।
ସେ କେନ୍ଦ୍ରୀୟ ବିଦ୍ୟାଳୟଟା କେମିତି ହଟେଇବୁ? ଲୋଗୋଟା ଚେଞ୍ଜ କରିଦବୁ। ଲୋଗୋ ଚେଞ୍ଜ କରିବା ପାଇଁ ଗୋଟେ ଦେଇଛି ତାର ନା। ଦେଖିଲ ଭିକାରୀ ଗୁଡାକ କିଛି ମିଳୁନି। ମାକୁ ଓମ୍ ଖାଉଛନ୍ତି ପିଠାକୁ ଚା, ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି, ଆମକୁ ଦଉନାହାନ୍ତି।
ଆମ ସ୍କୁଲ ବାଲା ଦେଖିଲେ ପୁଣି,
କଣ କହିଲୁ?
ଆମ ସ୍କୁଲ ଦେଖିଲେ ପୁଣି ଗାଳି କରିବେ, କହିବେ କି ଆମ ସ୍କୁଲର ବେଜତି କରୁଛ।
ନା, ତମ ସ୍କୁଲ ମୁଁ ବେଜତି କରୁନି, ତମ ସ୍କୁଲ ବାଲାକୁ ଡ୍ରେସ ମିଳୁନି। ତମ ସ୍କୁଲ କୁଆଡୁ ହେଇଛି ଯେ ଲୋକ ଜାଣିନାହାନ୍ତି।
ମିଳୁଥିଲା, ବଟ୍ ମତେ ହେଲାନି।
ହେଲାନି। ତୁ କେତେ ମୋଟା ନା, ପୁରା ହାତୀଟା, ସେଇଥିପାଇଁ ଆକୁ ମିଳିଲାନି। ଦେଖନ୍ତୁ, ଏଠି ବସିକି ତିନିଟା ଯାକ ଆମେ ଫ୍ରି ଫାୟାର ଖେଳୁଛନ୍ତି।
ମୁଁ ଖେଳେ, ମୁଁ ଖେଳେ।
ଦେଖିପାରୁଥିବେ ଭାଇ ଭଉଣୀ ତିନିଟା ଯାକ ଚଲେଇଛନ୍ତି ଯାତ୍ରା। ଦେଖିପାରୁଥିବ କି କଣ
ଗ୍ଲୋବାଲ।
ତୋର ବିନା ରାଗ ବାଲା ନେ ଖାଇଦେ।
ଯଦି ରାଗ ହେଇଯିବ ପିଡ଼ି ଦେବି।
ଆରେ ରାଗ ହେଇନି, ରାଗ ଜମା ଦିଆ ହେଇନି ତୋ ଏଥିରେ। ତୋ ଖାଲି ଲୁଣ ଆଉ ସସ୍ ଗୋଳେଇକି ଆଣା ହେଇଛି, ଖାଇକି ଦେ।
ତୋ ପରା କହିଛି।
କେମିତି ଲାଗୁଛି କହ? ରାଗ ରାଗ ନା ମିଛଟା ଦେବ? ତୁ ଗୁଡୁକୁ ଗୁଡୁ ହାତରେ ଖାଉଛି ଚାଉମିନ, କହିଲା ମୁଁ ଖାଇବିନି ଚାମଚରେ।
ପକ୍କା ନାହିଁ। ଧୀରେ।